କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଂରାଜୀ ନବବର୍ଷ 1 ତାରିଖରେ ଜିଲ୍ଲାପାଳ ଶ୍ରୀ ସଚିନ ପାୱାର ପ୍ରକାଶଙ୍କ ଉପସ୍ଥିତିରେ 18 ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବ୍ୟାଟେରୀ ଚାଳିତ ରିକ୍ସା ପ୍ରଦାନ କରାଗଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକ ତଥା ପୌରପାଳିକା ଓ ଏନ୍ଏସିରୁ ଜଣେ ଲେଖାଏଁ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ଶ୍ରୀ ବୀରେନ୍ଦ୍ର କହଁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସଚିନ ପାୱାର ପ୍ରକାଶ ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଥିଲେ। ବ୍ୟାଟେରୀ ଚାଳିତ ରିକ୍ସା ପାଇବା ପରେ ହିତାଧିକାରୀମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ ଓ ଏହା ତାଙ୍କ ଜୀବନ ଜୀବିକାରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଅକ୍ଷମତାର ଚିହ୍ନ ନୁହେଁ, ବରଂ ସମସ୍ତ ଦିବ୍ୟାଙ୍ଗ ନିଜ ନିଜର କ୍ଷମତାକୁ ନେଇ ଗର୍ବ ଅନୁଭବ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରବୀତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନ ପରେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଆଜି ଆମେ ଏହି ନୂତନ ବର୍ଷରେ ଆମ ଜିଲ୍ଲାର 18 ଜଣ ଦିବ୍ୟାଙ୍ଗଙ୍କୁ ଆମେ ଇ ରିକ୍ସା ପ୍ରଦାନ କରିଛୁ, ଯେଉଁଥିରେ କି ସେମାନେ ତାଙ୍କର ଜୀବନଶୈଳୀକୁ ଉନ୍ନତ କରିବେ, ତାଙ୍କର ନିଜର ଜୀବିକା ଅର୍ଜନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏଇଟା ଆମର ଗତ 16 ତାରିଖରେ ଆମେ ଗ୍ରହଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଗତକାଲି ଆମେ ତାକୁ ଆଣିଲୁ। ଆଜି ଆମର ମାନ୍ୟବର ଆମର କଲେକ୍ଟର ସାର୍, ତାଙ୍କ ଦ୍ୱାରା ଆମେ ଏହା ଉଦ୍ଘାଟନ କଲୁ। ଆଉ ଆମେ ଆମ ଏରିଆର ଆମର 13ଟି ବ୍ଲକ ଆଉ ଚାରିଟି ଯେଉଁ ଆମର ULB ରହୁଛି, ଆମର 18ଟି ଆମେ ସେମାନଙ୍କୁ ଇ ରିକ୍ସା ପ୍ରଦାନ କରୁଛୁ। ୟାକୁ ସେମାନେ ନେଇ ତାଙ୍କର ଜୀବନ ଜୀବିକା ତାଙ୍କର ବଦଳିବେ ଆଉ ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବେ।
ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା, DSSO section ତରଫରୁ 18ଟା ଇ ରିକ୍ସା ଆମର କାଲାହାଣ୍ଡି ଜିଲ୍ଲାରେ ବଣ୍ଟନ ହେଇଛି। ମୁଁ ଆଶା କରୁଛି କି ଯେ ଯେ ଲାଭାର୍ଥୀ ଏ ରିକ୍ସା ପାଇଛନ୍ତି, ସେ ତାଙ୍କ ରୋଜଗାର ପାଇଁ ଆଉ କିଛି ନା କିଛି ଇକୋନୋମିକ୍ ଆକ୍ଟିଭିଟିଜ୍ ପାଇଁ ବ୍ୟବହାର ହେବ। ଆଉ ସମସ୍ତଙ୍କୁ କାଲାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ବଣ୍ଟନ କରୁଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେମିତି ସବୁ ଦିଗରେ ସୁବିଧା ସୁଯୋଗ ହେଇପାରିବ, ସେଥିର୍ଲାଗି ବୋଲିକରି ଆଜି DDSରେ କର୍ମକର୍ତ୍ତା ଏବଂ କଲେକ୍ଟର ସାର୍ଙ୍କ ସହଯୋଗରେ ଏବଂ BSS ମାନଙ୍କ ସହଯୋଗରେ ଆଜି ଭବାନୀପାଟଣା ନୂଆବର୍ଷ ଉପଲକ୍ଷେ ଇ ରିକ୍ସା ବଣ୍ଟନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ସାର୍ମାନେ ବି ସହଯୋଗ ବହୁତ କରୁଥିବାରୁ ଆମେ ବହୁତ ବହୁତ ପରିମାଣରେ ଖୁସି ଅଛୁ। ତାଙ୍କୁ ବି ମୁଇଁ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।